କ୍ୟାମ୍ପସ୍ ଭିତରେ ବି ରେପ୍ ମର୍ଡର ହେବା ଦେଖିଛୁ। ଗୋଟେ ଲୋକ ଜେଲ୍ ଭିତରେ ବି ସୁରକ୍ଷିତ ରୁହେ, ତା ମାନେ କ'ଣ ସେ ସ୍ୱାଧୀନ? କ୍ୟାମ୍ପସ୍ ଭିତରେ ସୁରକ୍ଷିତ ରହିବା ନାଁରେ ଯଦି ମୋ ସ୍ୱାଧୀନତା ହଟି ଯାଉଛି, ତାହେଲେ ସେ ସୁରକ୍ଷା ଆମକୁ ଆବଶ୍ୟକତା ନାହିଁ। ମୋ ସ୍ୱାଧୀନତା ମୋତେ ଦରକାର।
କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ ଏବଂ କାହିଁକି ଛାତ୍ର ଇଲେକ୍ସନ୍ କରାଯାଉନି, ୟାକୁ ନେଇକି ଆଜି ଆପଣ ଦେଖୁଥିବେ ସିଧାସଳଖ ଭାବେ ଏଠି AIDSO ପକ୍ଷରୁ ଇଏ ମାନେ କନଭେନସନ୍ କରାଯାଇଛି, ଯେଉଁଥିରେ କି ହଜାର ହଜାର ସଂଖ୍ୟକ ପିଲାମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। ଅଗଣତାନ୍ତ୍ରିକ ତଥା ଛାତ୍ର ବିରୋଧୀ ଆଦର୍ଶ ଆଚରଣ ବିଧି ପ୍ରତ୍ୟାହାର କରିବା, କ୍ୟାମ୍ପସ୍ ମଧ୍ୟରେ ସୁସ୍ଥ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଇଏ ପ୍ରୟାସ କରାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଜଣେ ରେଭେନ୍ସାର ଛାତ୍ରୀ ଅଛନ୍ତି, ଆମେ କଥା ହେବା। କଲେଜ କ୍ୟାମ୍ପସ୍ ଭିତରେ ରାଗିଂ ହୁଏ, ଇଏ ବାସ୍ତବରେ ସତ?
ନା, କିଛି କିଛି ଜାଗାରେ ହୁଏ, ତ ବିଶେଷ ତ ହୁଏ ନାହିଁ।
କଲେଜରେ ଆପଣ କେତେ ସୁରକ୍ଷିତ ନିଜକୁ ମନେ କରନ୍ତି?
କଲେଜରେ ସୁରକ୍ଷିତ ରହିବା ଗୋଟେ ଅଲଗା ପ୍ରଶ୍ନ, ଆଉ ନିଜ କଥା କହିବାର ଅଧିକାର ସ୍ଥାପନ କରିବା ଗୋଟେ ଅଲଗା କଥା। ଯଦି କଲେଜ କ୍ୟାମ୍ପସ୍ ଭିତରେ ପିଲା ସୁରକ୍ଷିତ ଆଦର୍ଶ ଆଚରଣ ବିଧି ଦ୍ୱାରା, ତ ବର୍ତ୍ତମାନ ବିଜେପି କଲେଜ ଘଟଣା ଆପଣ ଦେଖିଲେ ତ ବିନା ଛାତ୍ର ସଂସଦ ଇଲେକ୍ସନରେ ବି ଗଣ୍ଡଗୋଳ ହୁଏ। ସୁରକ୍ଷା କଥା ଦେଖିଲେ ଆମେ କ୍ୟାମ୍ପସ୍ ଭିତରେ ବି ରେପ୍ ମର୍ଡର ହେବା ଦେଖିଛୁ। କିନ୍ତୁ ଯଦି ଛାତ୍ର ପ୍ରଶ୍ନ ନ କରିବ, ତା ନିଜ ଗଣତାନ୍ତ୍ରିକ ଅଧିକାର ସ୍ଥାପନ ନ କରିବ, ତାହେଲେ ସେ ସୁରକ୍ଷାର କ'ଣ ମତଲବ ରହିଲା? ଗୋଟେ ଲୋକ ଜେଲ୍ ଭିତରେ ବି ସୁରକ୍ଷିତ ରୁହେ, ତା ମାନେ କ'ଣ ସେ ସ୍ୱାଧୀନ? ତ ପ୍ରଶ୍ନ କରିବାର ଅଧିକାର ସବୁ ଜାଗାରେ ମିଳିବା ଦରକାର। କ୍ୟାମ୍ପସ୍ ମଧ୍ୟରେ ବି ଭୁଲ ହେଉଛି ଯଦି ତାକୁ ଅପୋଜ କରିବାର ଅଧିକାର ଲୋକର ରହିବା ଦରକାର। ସଭା ସମିତି, ଡିବେଟ୍, ଡିସ୍କସନ୍ କ୍ୟାମ୍ପସ୍ ଭିତରେ ହେବା ଦରକାର।
ବିରୋଧ କଲେ ଆପଣ ଟାର୍ଗେଟର ଶିକାର ହେବେ, ଯେହେତୁ ଦୂର ଦୂରାନ୍ତରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ଏ ଭୟ ମଧ୍ୟ ମନ ଭିତରେ ରହୁଛି ନା ନାହିଁ?
ଯଦି ଏ ଭୟ ନେଇକି ଭାରତର ସ୍ୱାଧୀନତା ସଂଗ୍ରାମ ବି ଚାଲିଥାନ୍ତେ, ଭାରତ ଆଜି ସ୍ୱାଧୀନ ହେଇନଥାନ୍ତା, ବ୍ରିଟିଶ ଅଣ୍ଡରରେ ରହିଥାନ୍ତା ଆଉ ବହୁତ ସୁରକ୍ଷିତ ରହିଥାନ୍ତା। ହେଲା ତ କ୍ୟାମ୍ପସ୍ ଭିତରେ ସୁରକ୍ଷିତ ରହିବା ଆଉ କଥା କହିକି ସ୍ୱାଧୀନତା ପାଇବା ବି ସେଇଭଳିଆ କଥା। କ୍ୟାମ୍ପସ୍ ଭିତରେ ସୁରକ୍ଷିତ ରହିବା ନାଁରେ ଯଦି ମୋ ସ୍ୱାଧୀନତା ହଟି ଯାଉଛି, ତାହେଲେ ସେ ସୁରକ୍ଷା ଆମକୁ ଆବଶ୍ୟକତା ନାହିଁ। ମୋ ସ୍ୱାଧୀନତା ମୋତେ ଦରକାର।
କଲେଜ ସ୍ତରରେ ଛାତ୍ର ନେତା ସୃଷ୍ଟି ହେଲେ, ଯେଉଁମାନେ କି ବିଗତ ଦିନେ ଦେଖିବା, ବିଜେଡ଼ି କଥା କୁହନ୍ତୁ, ବିଜେପି, କଂଗ୍ରେସର ଅନେକ ଛାତ୍ର ନେତାରୁ ଆରମ୍ଭ କରିଛନ୍ତି, ରାଜନୈତିକ କ୍ୟାରିୟର ଆରମ୍ଭ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଛାତ୍ର ନେତା ଆଉ ସୃଷ୍ଟି ହେଇପାରୁନାହାନ୍ତି। ଇଲେକ୍ସନ ବାସ୍ତବରେ ହେବା ଦରକାର ନା ନାହିଁ?
ଇଲେକ୍ସନ ନିହାତି ଭାବରେ ହେବା ଦରକାର। ଆଉ ଯେଉଁ ଏଇ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ କାହା ଦାନରେ ମିଳିନି। ଷ୍ଟୁଡେଣ୍ଟ ମାନେ ୟା ପାଇଁ ବହୁତ ଲଢ଼ିଛନ୍ତି, ବହୁତ ମରିଛନ୍ତି, ତା ପାଇଁ ପାଇଛନ୍ତି। ସେଥିପାଇଁ ଏ ଛାତ୍ର ସଂସଦ ନିର୍ବାଚନ ଘଟିଛି। ଏହାକୁ ବନ୍ଦ କରିକି ଯେଉଁ ସୁରକ୍ଷା ଦେବା ଆଳରେ ବନ୍ଦ କରାଯାଇଛି, ଯେଉଁଟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ। ଆଉ ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ଅଧିକାର ହନନ ହେଉଛି, ତାଙ୍କୁ ପ୍ରଶ୍ନ କରିବାର ସୁଯୋଗ ମିଳୁନାହିଁ ଯାହା ଆବଶ୍ୟକ। ବର୍ତ୍ତମାନ କୌଣସି ୟୁନିଭର୍ସିଟି, କୌଣସି କଲେଜ ଆପଣ ଦେଖିବେ ଓଡ଼ିଶା ଭିତରେ, ଯେଉଁଥିରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ପଦବୀ ପୁରା ହେଇନି। ବହୁତ ସାରା କଲେଜ ଅଛି, ୟୁନିଭର୍ସିଟି ଅଛି, ଫିସ୍ ବୃଦ୍ଧି ପୁରା ଚରମ ସ୍ଥାନରେ ପହଞ୍ଚି। ଏହାଦ୍ୱାରା ଶିକ୍ଷା ସାର୍ବଭୌମିକ ହେଇପାରୁଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ଆଉ ବାସ୍ତବିକ ଶିକ୍ଷା, ଆବଶ୍ୟକ ଅନୁସାରେ ଶିକ୍ଷା ମିଳିପାରୁଛି କି, ଏଇଟା ହେଉଛି ପ୍ରଶ୍ନ।
କେବଳ ରାଜା ପୁଅ ରାଜା ହେବ, ଆଉ ଅନ୍ୟମାନେ ଯେଉଁମାନେ ଚାହିଁଛନ୍ତି ପଲିଟିକାଲ କ୍ୟାରିୟର ଆରମ୍ଭ କରିବା ପାଇଁ, ରାଜନେତାଟିଏ ହେବା ପାଇଁ, ସେମାନଙ୍କ ମନରେ ଅନେକ ଦୁଃଖ ରହୁଛି। କିନ୍ତୁ ଆଉ ଗୋଟେ କଥା କୁହା, ସରକାର ଯେଉଁ କଥା କହୁଛନ୍ତି, ଯଦି ଇଲେକ୍ସନ କରାଯିବ ତେବେ କଲେଜ କ୍ୟାମ୍ପସ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଶାନ୍ତି ଭଙ୍ଗ ହେଉଛି, ଯେଉଁଥିପାଇଁ କି ବନ୍ଦ କରାଯାଇଛି।
2018 ମସିହା ପରଠୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି। ତାମାନେ 2018 ମସିହା ପରଠୁ ଆପଣଙ୍କ ହିସାବରେ କୌଣସି ୟୁନିଭର୍ସିଟି ଭିତରେ, କୌଣସି କଲେଜ ଭିତରେ ଗଣ୍ଡଗୋଳ ହେଇନି। ଆମେ ଏବେ ବିଜେପି କଲେଜ ଦେଖିଛୁ, ତା ଭିତରେ ପିଲା ହଣାକଟା ମାଡ଼ଗୋଳ ହେବାକୁ ବସିଛନ୍ତି। ତ ଏଭଳିଆ ପରିସ୍ଥିତି ଦେଖାଯାଇଛି। ତ ଛାତ୍ର ସଂସଦ ନିର୍ବାଚନ ସହିତ ଗଣ୍ଡଗୋଳର ସମ୍ପର୍କ ନାହିଁ। ଆଉ ସତ୍ତାରେ ଥିବା ରାଜନୈତିକ ଦଳ ଚାହେଁକି ପିଲାଙ୍କ ଭିତରେ ଗୋଟେ ପ୍ରଗତିଶୀଳ ରାଜନୀତି ତିଆରି ନ ହଉ, ସେଥିପାଇଁ ସେ ଏପରି ଗୋଟେ ଅଗଣତାନ୍ତ୍ରିକ ପଦକ୍ଷେପ ଗ୍ରହଣ କରୁଛି।
ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଯେଉଁ ଭାଗ ନିଆଯାଇଛି ଆଜି, ଜଣେ ଜଣ ସ୍ୱାଧୀନତା ରହିଛି, ଆମର ଅଧିକାର ମଧ୍ୟ ରହିଛି, କିନ୍ତୁ ସ୍ୱର ଉଠେଇଲେ ଏଠି ବିରୋଧ ହେବାକୁ ଶିକାର ହେବାକୁ ପଡ଼େ। ସେ କ୍ଷେତ୍ରରେ ଆପଣ କେମିତି କରନ୍ତି? କଲେଜ ଭିତରେ କେତେ ସୁରକ୍ଷିତ ଆପଣ ମନେ କରନ୍ତି?
କଲେଜ ଭିତରେ ଦେଖିବାକୁ ଗଲେ ତ ଆମେ କୌଣସି ବି ସୁରକ୍ଷିତ ଅନୁଭବ ହିଁ କରିବା ନାହିଁ, କାରଣ ଯଦି ଗୋଟେ ଛାତ୍ର ପାଖରେ ତାର ନିଜର ଅସୁବିଧା ସମ୍ପର୍କରେ କହିବାର ଅଧିକାର ନାହିଁ, ତାର ନିଜର ଅସୁବିଧା କଥାକୁ ଯଦି ସେ ରିପ୍ରେଜେଣ୍ଟ କରିପାରୁନାହିଁ, ତ ସେ ଆମେ କେମିତି ଭାବିପାରିବା ଏଇଟା ସୁରକ୍ଷିତ ବୋଲି? ଆମେ କୌଣସି ମାନେ ହିଁ ସୁରକ୍ଷିତ ନାହୁଁ। କିମ୍ବା ପରୀକ୍ଷା କ୍ଷେତ୍ରରେ ହେଉ, ଆମ ଇନଫ୍ରାଷ୍ଟ୍ରକ୍ଚର ଇଏରେ ହେଉ, ଯେକୌଣସି ଯଦି ଆମର ପ୍ରୋବ୍ଲେମଟାକୁ ଟେକଅପ୍ କରିବା ପାଇଁ ଆମର ଯଦି ଆମର ଅଧିକାରଟା ରହୁନି, ତ ଆମେ କେମିତି ସୁରକ୍ଷିତ ବୋଲି ଆମେ ମନେ କରିପାରିବା?
କଲେଜରେ ଇଲେକ୍ସନ ବୋଲି କୁହାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନି। ତାରିଖ ପରେ ତାରିଖ ଗଡ଼ିଗଲା। ବାସ୍ତବରେ କଲେଜରେ ଇଲେକ୍ସନ ହେବା ଦରକାର ନା ନାହିଁ?
ଆଜ୍ଞା, ନିହାତି ଭାବରେ ଦରକାର। ଗୋଟେ ଛାତ୍ରର ନିଜର ଅସୁବିଧା ରହିଛି ଯେହେତୁ, ତାକୁ ପ୍ଲେସ୍ କରିବା ପାଇଁ ନିହାତି ଗୋଟେ ଛାତ୍ର ନିର୍ବାଚନ ହେବା ଦରକାର, ଯାହା ଉପରେ ଆମ ରିପ୍ରେଜେଣ୍ଟେଟିଭକୁ ଆମେ ଛାତ୍ରଛାତ୍ରୀମାନେ ବାଛିବେ। ଆଉ ସେଇଟା ହିଁ ସେ ତାଙ୍କୁ କର୍ତ୍ତୃପକ୍ଷମାନଙ୍କୁ, ସବୁ ଛାତ୍ରଛାତ୍ରୀମାନେ ତ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇପାରିବେନି, ତ ସେଇ ହିସାବରେ ଆମର ଗୋଟେ ରିପ୍ରେଜେଣ୍ଟେଟିଭ ଦରକାର, ଯାହା ପାଖରେ ଆମର ଅସୁବିଧାଟାକୁ କର୍ତ୍ତୃପକ୍ଷଙ୍କ ପାଖରେ ପ୍ଲେସ୍ କରିପାରିବେ। ତ ଏଇଟା ନିହାତି ଆବଶ୍ୟକ।
କଲେଜରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ଯଦି ଇଲେକ୍ସନ ହୁଏ ବୋଲି କୁହାଯାଉଛି।
ଆପଣ ଦେଖିବେ, ଆମର ଯେଉଁ ୟୁନିୟନ ଇଲେକ୍ସନ ବି ହେଉଛି, ତ ସେ ଆମେ କହିପାରିବେ କି ସେଠି ଗଣ୍ଡଗୋଳ ହେଉନି? ତ ସେଠି ଯଦି ହେଇପାରୁଛି, ତ ସେଇଟା ଯେମିତି ଆବଶ୍ୟକ ହେଇପାରୁଛି, ତ ସେମିତି ଛାତ୍ର ଆନ୍ଦୋଳନ ବି ଆବଶ୍ୟକ। ତ ଏଇଟା କୌଣସି ଆମର ଯେଉଁ ଛାତ୍ର ଆନ୍ଦୋଳନ ହେଲେ କୌଣସି ବି ମରପିଟା ହୁଏନି। ଏଇଟା କେବଳ ଆମର ଯେଉଁମାନେ ସୋ କଲ୍ଡ ମାନେ ଆମର ରହୁଛନ୍ତି, ଆମର ପଲିଟିକାଲ ପାର୍ଟି ରହୁଛନ୍ତି, ସେଇମାନେ ହିଁ, ଯେମିତି ଅଣ ଛାତ୍ରଛାତ୍ରୀମାନେ ହିଁ ଏଇସବୁ ମାନେ ଆମର ଗଣ୍ଡଗୋଳଟା କରିଥାନ୍ତି। କେବେ ବି ଛାତ୍ରଛାତ୍ରୀମାନେ ନିଜସ୍ୱ ଭାବେ ଏଇସବୁ କରିନଥାନ୍ତି। ଆଉ ଏଇଟା ତ ନିହାତି ବି ଏଇଟା ଦାୟିତ୍ୱ କର୍ତ୍ତୃପକ୍ଷଙ୍କ କି କେମିତି ଛାତ୍ର ଆନ୍ଦୋଳନଟା ଭଲ ଭାବରେ ହେଇପାରିବ। ଏଇଟା ତ ନିହାତି ଭାବେ ଗୋଟେ କର୍ତ୍ତୃପକ୍ଷଙ୍କର ବି ଗୋଟେ ମାନେ ରହୁଛି, ନିଜର କର୍ତ୍ତବ୍ୟ ଭାବେ ରହୁଛି।
ଆଜି ଆଲୋଚନା ଚକ୍ରରେ ଆପଣ କ'ଣ ଶିକ୍ଷା ପାଇଲେ ବା ଯେଉଁମାନେ ଭାଗ ନେଇଛନ୍ତି, ଅନେକ ଡିଷ୍ଟ୍ରିକ୍ଟର କଲେଜର ପିଲାମାନେ ଆସୁଛନ୍ତି, ୟୁନିଭର୍ସିଟିର ପିଲାମାନେ ଆସୁଛନ୍ତି, କ'ଣ ଶିକ୍ଷା ପାଇଲେ ଏବଂ କ'ଣ ଆଗକୁ ନିଷ୍ପତ୍ତି ନେବେ ବା କ'ଣ ଏକତ୍ରିତ ହୋଇ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ଆମେ ଏଇ ଯେଉଁ ଆମେ ପାର୍ଟିସିପେଣ୍ଟ କଲୁ, ଆମେ ଏହା ଶିକ୍ଷା କଲୁ ଯେ ଆମେ ଆଗାମୀ ଦିନରେ ଏଇ ଯେଉଁ ଆସିଛି ଆମର ଆଚରଣ ବିଧି ଆସିଛି, ଆ ବିରୋଧରେ ଆମେ ମାନେ ଛାତ୍ରମାନଙ୍କୁ ସଂଗଠନ କରିବୁ ଆଉ ହରତାଳ କରିବୁ ଜୋରଦାର, ଆଉ ଯେମିତି ଏତେ ମାତ୍ରାରେ କରିବୁ କି ସେଇଟା ଯାଇକି ସରକାରଙ୍କ ପାଖରେ ଏଇଟା ପଡ଼ିପାରିବ ଆଉ ଆମେ ନିଜର ଅଧିକାର ଆମେ ନିଜେ ଆଣିପାରିବୁ।
ବୟସ ବଢ଼ୁ କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ, ଯେଉଁଠି ଭୁଲ ଦେଖିବେ ଏଠି ଛାତ୍ରମାନେ ଛାତ୍ରୀମାନେ ସ୍ୱର ଉଠାଇବେ ଏବଂ ଯେଉଁଠି ସ୍ୱର ଉଠାଇବେ ଏବଂ ଯେତେ ତାଙ୍କୁ ପ୍ରେସର ପଡ଼ୁନା କାହିଁକି ଇଏ ସ୍ୱର ଉଠିବ। ଏବଂ ଆଗାମୀ ଦିନରେ ସରକାର ଯେଉଁ କଥା କୁହାଯାଇଥିଲା ଯେ ରାଜନେତା ବଛାଯିବ, କଲେଜ ସ୍ତରରୁ ଛାତ୍ର ନେତା ଆରମ୍ଭ ହେବେ, ରାଜନୈତିକ କ୍ୟାରିୟର ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାରିଖ ପରେ ତାରିଖ ଗଡ଼ିଲା, କିନ୍ତୁ ଗୋଟିଏ ବି ରାଜନେତା ବନିପାରିଲେ ନାହିଁ। ତେଣୁ କଲେଜ ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବା ଭିତରେ ଆଉ କେଉଁଠି କେଉଁଠି ଯେଉଁ ଇଲେକ୍ସନ୍ କରାଯାଉନି ଏବଂ ଅନ୍ୟ କ୍ଷେତ୍ରରେ ଯେଉଁ ରାଗିଂର ସମସ୍ୟା ଦେଖାଯାଉଛି, ବିଜେବି କଲେଜ କୁହନ୍ତୁ, ଫକୀରମୋହନ ସେନାପତିଙ୍କ କଲେଜ କଥା କୁହନ୍ତୁ, ଅନେକ କଲେଜ ରହୁଛି ଯେଉଁଠି ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ତେଣୁ ସେ କ୍ଷେତ୍ରରେ ଛାତ୍ରମାନେ ପ୍ରତିଟି କଲେଜରେ କିଭଳି ସଂଗଠିତକୁ ସୁଦୃଢ଼ କରିବେ ଏବଂ ଆଗାମୀ ଦିନରେ ଉଚ୍ଚ ପଦସ୍ଥ ଅଧିକାରୀ ଭୁଲ କରନ୍ତୁ କିମ୍ବା ସିନିୟର ଭୁଲ କରନ୍ତୁ, ସବୁ କ୍ଷେତ୍ରରେ ସ୍ୱର ଉଠାଇବା ସହିତ ଆଗାମୀ ଦିନରେ କଲେଜର ଶୈକ୍ଷିକ ବାତାବରଣ କିପରି ପୂର୍ବପରି ଫେରିଆସିବ ତା ପାଇଁ ପ୍ରୟାସ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।